ମେଢ଼ ଆସୁଛି କି ତମମାନେ ଭସାଣି ଦେଖିବା ପାଇଁ ଏଠି ସମସ୍ତେ ଛିଡ଼ା ହେଇଛ? ଚାଲ, ରୁମ୍ ଖାଲି କର, ମତେ ଏକୁଟିଆ ଛାଡ଼ ପ୍ଲିଜ୍।
ବୁଝିଲେ କି ଆଳି ଆଣ୍ଟି, ଆପଣଙ୍କ କଥା ଗୁଡ଼ା କାନକୁ ଏତେ ମିଠା ଲାଗେ ଯେ ଆପଣଙ୍କ ପାଖରେ ବେଶୀ ସମୟ କେହି ବି ରହିପାରନ୍ତିନି। ଆଉ ଏମାନେ ଖାଲି ଆପଣଙ୍କର ଦେହ ପା ଟିକେ ଭଲ ଅଛି ନା ନାହିଁ, ଆପଣ କେମିତି ଅଛନ୍ତି, ପାଦ କେମିତି ଅଛି, ସେଇ ବିଷୟରେ ଜାଣିବା ପାଇଁ ଏଇଠି ସବୁ ଛିଡ଼ା ହେଇଛନ୍ତି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ତାଙ୍କୁ କହିଦିଅନ୍ତୁ ଯେ ଏବେ ଆପଣଙ୍କୁ କେମିତି ଲାଗୁଛି, ପାଦ କେମିତି ଅଛି, ଆପଣ ତାଙ୍କୁ ଟିକେ ଡିଟେଲ୍ସ କହିଦିଅନ୍ତୁ, ସବୁ ପଳେଇବେ। କହିଦିଅନ୍ତୁ।
ତୋ ଦେହ ଏବେ କେମିତି ଅଛି ଆଳିଅପା?
ବଞ୍ଚିଛି ତ ଆନି, ଦେଖୁଛୁ, ଆଉ କ'ଣ କେମିତି କହିବି?
ଏମିତିରେ ବି ଆଳି ଆଣ୍ଟିଙ୍କୁ ଭିଡ଼ ଭଲ ଲାଗେନି, ତାଙ୍କ ପାଇଁ ଖାଲି ରୁମ୍ ହିଁ ଠିକ୍। ତାହେଲେ ସେ ଆରାମ କରନ୍ତୁ।
ଅପରାଜିତା, ତୁ କୁଆଡ଼େ ଯାଉଛୁ? ତୋର ତ ଏଇଠି ମୋ ପାଖରେ ରହିବାର ଅଛି ନା।
କିନ୍ତୁ ଆଳି ପିଇସି, ତମେ ନିଜେ କହିଲ ତମେ ଏକୁଟିଆ ରହିବ ବୋଲି।
ଏକଲା ମାନେ? ଦିଗ୍ବିଜୟ, ମତେ ତ ପୁଣି ଗୋଟେ ଆଟେଣ୍ଡାଣ୍ଟ ଦରକାର କି ନାହିଁ? ତୁ ବୋଧେ ଭୁଲି ଯାଉଛୁ ହସ୍ପିଟାଲରେ ତୋ ସ୍ତ୍ରୀ କ'ଣ କହିଥିଲା ବୋଲି। ସେ ମୋର ସ୍ପେଶାଲ କେୟାର ନବ କହିଥିଲେ କି ନାହିଁ କହ?
ଅପରାଜିତା, ଏ ଆଳି ଆଣ୍ଟି ତମ ଉପରେ ରାଗ ସଜେଇବାକୁ ଚେଷ୍ଟା କରୁଛନ୍ତି। ସେ ମୋ ଉପରେ ରାଗ ସଜେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଯେତେବେଳେ ଦେଖିଲେ କି ତମେ ମୋ ପାଇଁ ବାହାରୁଛ ଆଉ ମୋତେ ରକ୍ଷା କରୁଛ, ସେଥିପାଇଁ ସେ ଏବେ ତମକୁ ଟାର୍ଗେଟ କରିଛନ୍ତି।
ଇଏ ତମେ ଦି ଜଣ ଏଠି କ'ଣ ଏମିତି ଫୁସୁର ଫାସୁର ହଉଛ?
ଆଜି ଘରେ ଆଣ୍ଠୁଆ ଗୋପାଳଙ୍କ ପୂଜା, ଆଉ ଅପରାଜିତାଙ୍କୁ ସେ ପୂଜା କରିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ କହୁଥିଲି ଯେ ଭୋଳା କକା ଆସି ଆପଣଙ୍କ ସେବା କରିବେ ଆଉ ଅପରାଜିତା ଆମ ସାଙ୍ଗରେ ରହି ପୂଜାର ଯୋଗାଡ଼ରେ ଲାଗିବେ।
ହେଇ ଲିସନ୍, ଅପରାଜିତା ମତେ କଥା ଦେଇଥିଲା ସେ ମୋର ସେବା କରିବ ବୋଲି, ପଚାର ତାକୁ। ତା ଛଡ଼ା ତତେ କାହିଁ କେତେ କଷ୍ଟ ହଉଛି ମୋହିନୀ? ତୁ ତାକୁ ଶିଖେଇ ବୁଝେଇ ଏଠୁ ନେଇଯିବାକୁ ଚାହୁଁଛୁ?
କିନ୍ତୁ
ହେ, ତୋର ଏ କିନ୍ତୁ ଫିନ୍ତୁ ମୁଁ ଶୁଣିବା ପାଇଁ ଚାହୁଁନି। ଯେତେ ଶୀଘ୍ର ପାରୁଛୁ ପଳା ଏଠୁ। ତତେ ଦେଖିଲା ବେଳକୁ ମୋ ଚେଷ୍ଟ ପେନ୍ ଆହୁରି ମାତ୍ରାରେ ବଢି ଯାଉଛି।
ଭାଉଜ କ'ଣ ଏକୁଟିଆ ସେବା କରିବେ? ଆମେ ସମସ୍ତେ ଭାଉଜଙ୍କ ସହିତ ଅଛୁ।
ହଁ, ବିଲକୁଲ।
ଏତେ ଭିଡ଼ କରନି ୟାର, ମୋ ମୁଣ୍ଡ ପୁରା ଜାମ୍ ହେଇଯାଉଛି। ମୁଁ ବାରମ୍ବାର କହୁଛି ମୋ ଦେହ ଭଲ ନାହିଁ, ମୋ ସେଇ ହିସାବରେ ଚିଡ଼ଚିଡ଼ ଲାଗୁଛି ମତେ। ତାପରେ ପୁଣି ଏ ଯୋଉ ଭିଡ଼, ମତେ ଅଣନିଶ୍ୱାସୀ ଲାଗୁଛି। ପ୍ଲିଜ ଅପରାଜିତା, ଏମାନଙ୍କୁ ଏଇ ଜାଗାରୁ ହଟା, ମୁଁ ନିଶ୍ୱାସ ନେଇପାରୁନି, ଇରିଟେଟ୍ ଲାଗୁଛି ମତେ। ଆଉ ତୁ ଆସିକି ଟିକେ ମୋ ଗୋଡ଼ ହାତ ଚିପିଦେଲୁ। ଗୋଡ଼ ହାତ ଦେହ ପୁରା ଭାଇବ୍ରେସନ ହଉଛି। ଅପରାଜିତା, ପ୍ଲିଜ ଆସିକି ଟିକେ ମୋ ଗୋଡ଼ ହାତ ଚିପିଦେ। ବିଲକୁଲ ଭଲ ଲାଗୁନି ମତେ, ପୁରା ବ୍ଲାକ୍ ଆଉଟ୍ ହଉଛି।
ଆପଣମାନେ ସମସ୍ତେ ଯାଆନ୍ତୁ, ଯାଇକି ପୂଜାର ଆୟୋଜନ କରନ୍ତୁ। ମୁଁ ଏଇଠି ଆଳି ଆଣ୍ଟିଙ୍କ କଥା ବୁଝୁଛି, ତାଙ୍କ ସେବା କରିବେ।
ତା ମାନେ ତୁ କ'ଣ ସତରେ ପୂଜାରେ ଭାଗ ନେବୁନି?
ହଁ, ଅପରାଜିତା ଏଥର ପୂଜାରେ ଭାଗ ନବନି, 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 ହେଲା? ତମେ ଗଲ ଏଠୁ, ଅତିରିକ୍ତ ମୁଣ୍ଡ ଚାଟୁଛ ଏଠି ରହିକି ସମସ୍ତେ। ତା ଛଡ଼ା ଅପରାଜିତା ଯୋଉ କାମ କରିବା ପାଇଁ କଥା ଦେଇଛି ତାକୁ ସେଇ କାମ କରିବା ପାଇଁ ଦିଅ ନା। ଅପରାଜିତା, ତୁ ଶୀଘ୍ର ଆସିଲୁ, ମୋ ଗୋଡ଼ ଚିପିଲୁ, ମୋ ହାତ ଟିକେ ଚିପିଦେ, ମୋ ଭାଇବ୍ରେସନ ପୁରା ବଡି ସାରା ହଉଛି।
ଅପରାଜିତା, ତମେ ଜାଣିଛ ପିଇସି ତମକୁ ଜାଣି ଶୁଣିକି ହଇରାଣ କରୁଛନ୍ତି, ଏଗୁଡ଼ା ସବୁ ନାଟକ କରୁଛନ୍ତି।
ଏସବୁ ଜାଣିକି ବି ତମେ ଏସବୁ କ'ଣ ପାଇଁ କରୁଛ? କରନି ଏଗୁଡ଼ା।
ବଡ଼ମାନଙ୍କର ସେବା କରିବା ସାନମାନଙ୍କର ଖାଲି କର୍ତ୍ତବ୍ୟ ନୁହେଁ, ଧର୍ମ ବି। ଆଉ ମୋତେ ଆଳି ଆଣ୍ଟିଙ୍କ ସେବା କରିବାରେ ଟିକେ ବି ପ୍ରୋବ୍ଲେମ୍ ନାହିଁ। ତମେ ସମସ୍ତେ ଯାଅ, ମୋର ଯାହା କରିବା କଥା ମୁଁ କରିବି।
ଆରେ ବାह, ବୋହୂ ହବ ତ ଏମିତି ପୁରା ସର୍ବଗୁଣ ସମ୍ପନ୍ନା ନା କ'ଣ?
I am proud of you, ଅପରାଜିତା।
ବାସ୍ ଅପରାଜିତା, ମୁଁ ଆଉ କିଛି ପାଏ କି ନ ପାଏ, ଆଜି ତତେ କିନ୍ତୁ ପୂଜା କାମ କରିବା ପାଇଁ ଦେଲିନି। ୱାଓ, କେତେ ଭଲ ଲାଗୁଛି ମତେ, ଶାନ୍ତି ଲାଗୁଛି। ପୂଜା ଫୂଜା ଗୋଟେ କ'ଣ ମିଳେ ସେଥିରୁ? ବେକାର।
କ'ଣ ତ ଗୋଟେ ଆପଣଙ୍କ ମୁଣ୍ଡରେ ଚାଲିଛି, କିନ୍ତୁ ଏ ଅପରାଜିତା କେବେ ବି ଆପଣଙ୍କ ମୁଣ୍ଡରେ ଥିବା କୌଣସି ଦୁଷ୍ଟ ଭାବନାକୁ ସଫଳ ହେବାକୁ ଦବନି।
ମୋତେ କେମିତି ଗୋଟେ ଅଡ଼ୁଆ ଅଡ଼ୁଆ ଲାଗୁଛି। ଅପରାଜିତା ମା ରନ୍ଧା କାମ କରିବେନି ତ? ଆଣ୍ଠୁଆ ଗୋପାଳ ପାଇଁ କିଏ ପ୍ରସାଦ ରାନ୍ଧିବ? ଭୋଗରାଗ ସବୁ କିଏ ବନେଇବ?
ପ୍ରସାଦ, ଭୋଗରାଗ ଏସବୁ ଭାଉଜଙ୍କଠୁ ଭଲ କେହି ବି ବନାନ୍ତିନି।
ମୁଁ ଚେଷ୍ଟା କରିବି, ଦେଖିବା।
ମୁଁ ହେଲ୍ପ କରିଦେବି, ହେଇଯିବ।
ମୋତେ ଟିକେ ସୁଯୋଗ ଦେବେ? କାରଣ ମୁଁ ଏସବୁ କେବେ କରିନି ଯଦିଓ, କିନ୍ତୁ ଏଥର ଚେଷ୍ଟା କରିବା ଉଚିତ।
କେହି ଭୋଗ ବନେଇବା ଦରକାର ନାହିଁ।
ମାନେ କ'ଣ କହିବାକୁ ଚାହୁଁଛୁ? ଆଣ୍ଠୁଆ ଗୋପାଳଙ୍କ ପାଖରେ ଭୋଗ ଲାଗିବନି? ଆରେ ତୁ ଜାଣିନୁ, ତାଙ୍କୁ ଭାରି ଭୋକ ଲାଗେ କୁଆଡ଼େ। ଆଉ ମୁଁ ଯେତିକି ଜାଣିଛି, ତାଙ୍କୁ ଅତ୍ୟଧିକ ଭୋକ ଲାଗିଲେ ସେ ସିଂହାସନରୁ ଓହ୍ଲେଇକି ଆସି ଆଉ କୋଉଠି ବସିଯାଆନ୍ତି।
ଆରେ, କିଏ କହିଲା ତାଙ୍କ ପାଖରେ ଭୋଗ ଲଗା ହବନି ବୋଲି? ତାଙ୍କ ପାଖରେ ତ ନିଶ୍ଚୟ ଭୋଗ ଲଗା ହବ, କିନ୍ତୁ ସେ ଭୋଗ ଅପରାଜିତା ହିଁ ବନେଇବେ।
ଆଳି ଆଣ୍ଟି ତ ଭାଉଜଙ୍କୁ ତାଙ୍କ ପାଖରେ ଅଟକେଇକି ରଖିଛନ୍ତି, ତାହେଲେ ତୁ ମୋତେ କହ, ସେ କେମିତି ପ୍ରସାଦ ବନେଇବେ?
ଯେମିତି ବି ହଉ ଅପରାଜିତା ହିଁ ଭୋଗ ବନେଇବେ। ବରୁଣ, କାୟା, ତମେ ଜଣେ କାମ କର, ତମେ ଜଣେ ଆସି ମୋତେ ଟିକେ ହେଲ୍ପ କର, ବାକି କାମ ମୁଁ ବୁଝିନେବି।
ଠିକ ଅଛି, ଦିଗ୍ବିଜୟ କି କମାଲ ଦେଖିବା କଥା ତାକୁ ଦେଖିବାକୁ ଦିଅ। ମଣ୍ଟି, ତୁ ଗୋଟେ କାମ କର, ଭୋଳାକୁ ସାଙ୍ଗରେ ମାର୍କେଟ ନେଇକି ଯା, ପୂଜାର ବାକି ସାମଗ୍ରୀ ନେଇକି ଆସ। ତା ଭିତରେ ମୁଁ ଆଉ ମୋହିନୀ ପୂଜା ପାଇଁ ସବୁ ରେଡି କରିଦେବୁ। ଆଉ
ଅପରାଜିତା, ମୋତେ ଟିକେ ପାଣି ଗୋଟେ ଗ୍ଲାସଟେ ଦେଲୁ।
ମୁଁ ଆଣ୍ଠୁଆ ଗୋପାଳଙ୍କ ପାଇଁ ଭୋଗ ବନେଇବାର ଥିଲା ଟି, ତ ଗୋଟେ କାମ କର, ତମେ ମୋତେ ଗାଇଡ୍ କର, ମୁଁ ଏଠୁ ବନଉଛି। କାହିଁକିନା ମୁଁ ସମସ୍ତଙ୍କୁ କହିଦେଇଛି ଯେ ତମେ ଯୋଉଠି ଥାଅ ନା କାହିଁକି, ଭୋଗ ତମେ ହିଁ ବନେଇବ।
ହଁ, ସେମିତି କହିଛ।
ୟା ବଡିଟା ତ ମୋ ପାଖରେ, କିନ୍ତୁ ୟା ବ୍ରେନ୍ଟା କିଚେନରେ ଦିଗ୍ବିଜୟ ପାଖରେ। ଏଇ ଦୁଇଟାଙ୍କୁ କନେକ୍ଟ କରୁଛି ଏଇ ଫୋନ୍।
ହୁଁ, ସେଇଆ କହିଛି ପରା।
ତମ ଆଇଡିଆକୁ ନା ଦିଗ୍ବିଜୟ ମାନିବାକୁ ପଡ଼ିବ, ପୁରା ମସ୍ତ ଆଇଡିଆ। ଆଳି ଆଣ୍ଟିଙ୍କ ସେବା ହବ, ଆଉ ତା ସାଙ୍ଗକୁ ଆଣ୍ଠୁଆ ଗୋପାଳଙ୍କର ଭୋଗ ବି ବନା ହବ।
ଜାଣିନଥିଲି ମୋ ଉଲ୍ଟା ଖୋପଡ଼ି ଏତେ ବୁଦ୍ଧିମାନ। ଆଚ୍ଛା ଶୁଣ, ତମେ ଗ୍ୟାସରେ କ୍ଷୀର ବସେଇଛ ନା?
ମୁଁ ତ ଚାହୁଁଥିଲି ଅପରାଜିତା ଠାକୁରଙ୍କ ପାଇଁ ଭୋଗ ନ ବନାଉ, ପୂଜାରେ ଭାଗ ନ ନଉ, କିନ୍ତୁ ଇଏ ତ ଏଇଠି ରହିକି ଭୋଗ ବନେଇବାରେ ଲାଗିଗଲା।
ହଁ, କ୍ଷୀର ବସେଇ। ଆଚ୍ଛା ଶୁଣ, ପିଇସିଙ୍କ ସେବା କେମିତି ଚାଲିଛି? କେମିତି ଅଛନ୍ତି ସିଏ?
ଠିକ୍ ଗ୍ୟାସରେ ବସିଥିବା ଗରମ କ୍ଷୀର ଭଳିଆ ମୁଁ ଅଛି, ଫୁଟି ଆସୁଛି।
ତାଙ୍କ ଗୋଡ଼ ନା ବହୁତ ଜୋରେ ପେନ୍ ହଉଥିଲା, ଝିମ୍ ଝିମ୍ ହଉଥିଲା, ଯେମିତି କ୍ଷୀର ଛିଣ୍ଡିଯାଏ ସେମିତି ହଉଥିଲା। ଆଉ ମୁଁ ଯେମିତି ଆସି ତାଙ୍କୁ ମାଲିସ କରିଦେଲି, କ୍ଷୀର ଛିଣ୍ଡିବା ପୁରା ବନ୍ଦ ହେଇଗଲା।
ତୁ ଜାଣିନୁ ଅପରାଜିତା, ମୋ ରକ୍ତ ପୁରା ଟକମକ ହେଇକି କ୍ଷୀର ଫୁଟି ଆସୁଥିବା ଭଳିଆ ଅବସ୍ଥା ହବା ଆଗରୁ ତୁ ଚୁପ୍ ହେଇଯା, ନହେଲେ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି।
ଆଚ୍ଛା ଶୁଣ, ମୁଁ ଏବେ ଯେମିତି କହିବି ତମେ ସେମିତି କରିବ।
ହଉ, ଠିକ ଅଛି, ଠିକ ଅଛି। କ୍ଷୀର ଉତୁରିବା ଅବସ୍ଥା ମୁଁ ଟିକେ ଘାଣ୍ଟି ଦିଏ, ତାପରେ କ'ଣ କହିବ।
ହଁ, ଘାଣ୍ଟ, ନହେଲେ ଉତୁରି ଯିବା।
ହେଇ, ଏଇଠୁ କ'ଣ ତୁ ଲାଇଭ୍ କମେଣ୍ଟ୍ରି ଚଲେଇଛୁ?
ମାତ୍ର 10 ମିନିଟର କଥା ଆଳି ଆଣ୍ଟି, ମୁଁ କୁଆଡ଼େ ବି ଯାଉନି। ଦିଗ୍ବିଜୟଙ୍କୁ ମୁଁ ଫୋନରେ କହିଦେବି, ସେ ଭୋଗ ବନେଇଦେବେ। ଶୁଣ, ଅରୁଆ ଚାଉଳକୁ ଭଲରେ ଧୋଇଦିଅ ଆଉ ତାପରେ ଚିନି ପକେଇ ଦିଅ।
ତେଜପତ୍ର ଦିଟା ଦେଲୁ, ଜଲ୍ଦି ଦେ। ଏବେ ଗୁଜୁରାତି ପକେଇବି?
ନେ ସାଙ୍ଗ, ଗୁଜୁରାତି ଛେଚି ଦେଇଛି, ନେ।
ଏବେ କ'ଣ କରିବା?
ଓହ ଅପରାଜିତା, ସେତିକି ଥାଉ ନା, ମୋ ମୁଣ୍ଡ ବିନ୍ଧିଲାଣି।
ଏ କ'ଣ ଗୋଟେ ଶୁଣିଲି ମୁଁ, ଆଳି ପିସି କ'ଣ ଗୋଟେ କହୁଛନ୍ତି। ଶୁଣ, ତାଙ୍କ ଉପରେ ଟିକେ ଭଲସେ ନଜର ରଖିଥାଅ। ଧୀରେ ଧୀରେ କ'ଣ ହବ ନା, ଚେଷ୍ଟ ପେନ୍ଟା ବଢ଼ିବ, ତାପରେ ତାଙ୍କୁ ନିଶ୍ୱାସ ନେବାର ଭାରି କଷ୍ଟ ହବ, ତମେ ଜମାରୁ ଜାଣିନ।
ନା, ଏବେ ଖାଲି ମୁଣ୍ଡ ବିନ୍ଧା ଆରମ୍ଭ ହେଇଛି, ମୁଁ ତାଙ୍କୁ ମେଡ଼ିସିନ ଦେଇଦେବି। ଆଚ୍ଛା ଶୁଣ, ଚାଉଳ ଫୁଟିଗଲା ପରେ ସେଥିରେ ଟିକେ ଚିନି ପକେଇଦେବ ଆଉ ଶେଷକୁ ଟିକେ ଘିଅ, କାହିଁକି ନା ବଢ଼ିଆ ବାସିବ।
ଇନଫ୍, ବହୁତ ହେଇଗଲା ଅପରାଜିତା। ମୋ ବ୍ଲଡ ପୁରା ଗରମ ହେଇଯାଉଛି ଏସବୁ ଶୁଣିଲା ବେଳକୁ। ହଁ, ଏକ ତ ମୋ ଦେହ ଭଲ ନାହିଁ, ତୁ କ'ଣ ଏଠି କୁକିଂ କ୍ଲାସ୍ ଚଲେଇଛୁ? ହଁ।
ଆରେ ଆଣ୍ଟି, ଆପଣ ଏତେ ନାରାଜ କାହିଁକି ହଉଛନ୍ତି? ରାଗୁଛନ୍ତି କ'ଣ ପାଇଁ? ମୁଁ ଠାକୁରଙ୍କ ଭୋଗ ବନେଇବାରେ ଟିକେ ହେଲ୍ପ କଲି, ଆଉ ଆପଣ ମୋ ଗୁରୁଜନ ବୋଲି ସେବା ବି ତ କରୁଛି, ତେଣୁ ମୋତେ ତ ଡବଲ ପୁଣ୍ୟ ମିଳିଗଲା ନା।
ତୁ ଦିଗ୍ବିଜୟକୁ ଭୋଗ ବନେଇବା ପାଇଁ ହେଲ୍ପ କରି ଭାବିନେଲୁ ତୁ ଗୋଟେ ଗଡ଼ ଜିତିଗଲୁ ବୋଲି। ହଁ, କିନ୍ତୁ ସେ ଭୋଗ କେମିତି ଆଣ୍ଠୁଆ ଗୋପାଳଙ୍କ ପାଖରେ ନ ଲାଗିପାରିବ ସେ ବନ୍ଦୋବସ୍ତ ମୁଁ କରିଦେବି।
ମୋର ଗୋଟେ କାମ ମନେ ପଡ଼ିଗଲା, ଆପଣ ଟିକେ ଏଠି ରେଷ୍ଟ ନିଅନ୍ତୁ, ମୁଁ 10 ମିନିଟ୍ରେ ଆସୁଛି।
10 ମିନିଟ୍ ନୁହେଁ, ଅଧଘଣ୍ଟା ଛାଡ଼ିକି ଆସ, ମୋତେ ଟିକେ ଶାନ୍ତିରେ ଶୋଇବାର ଅଛି।
ମୁଁ ମୂଳରୁ ଜାଣିଥିଲି ଆପଣ ପୁରା ଡ୍ରାମା ପରେ ଡ୍ରାମା କରିଚାଲିଛନ୍ତି, ଆଉ ଯଦି ଆଣ୍ଠୁଆ ଗୋପାଳଙ୍କ ଦୟା ଥାଏ ଆମେ ଆଜି ଆପଣଙ୍କୁ ପୁରା ରେଡ୍ ହ୍ୟାଣ୍ଡେଡ୍ରେ ଧରିବୁ।
ଆହ, କି ବାସ୍ନା! ଓହ, ଠାକୁରଙ୍କ ଭୋଗଟା ତୁ ବଢ଼ିଆ ବନେଇଛୁ। ଓହ।
ଠାକୁରଙ୍କ ଭୋଗକୁ ଏମିତି କହନ୍ତିନି। ଠାକୁର ପରା ବାସ୍ନା ଭୋଗୀ, ତମେ କାହିଁ ଏମିତି ବାସ୍ନା ମାରୁଛ? ଠାକୁରଙ୍କ ଭୋଗ ଅଇଁଠା ହେଇଯିବ।
ହେ ପ୍ରଭୁ, ଭୁଲ ହେଇଗଲା, କ୍ଷମା କରିଦିଅ, କ୍ଷମା କରିଦିଅ ପ୍ରଭୁ, ଭୁଲରେ କହିଥିଲି, ମୁଁ ଜାଣିନି ରେ।
ତମେ ବି ଶିଖିଯାଅ, ଆରଥରକୁ ତମେ ବନେଇବ।
ନୋ ପ୍ରୋବ୍ଲେମ୍, ବନେଇଦେବି, ଏ ଗୋଟେ କଥା। ଏମିତିରେ ବି ଘର ଲୋକଙ୍କୁ ହେଲ୍ପ କରିବା ମୋତେ ବହୁତ ବଢ଼ିଆ ଲାଗେ।
ଚାଲ, ଭୋଗ ଏବେ ରେଡି ହେଇଗଲା, ପୂଜା ଘରକୁ ଯିବା।
ବନ୍ଦ କଲୁ ଗ୍ୟାସ୍?
ଶୁଣ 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 ଶୁଣ, କୁଆଡ଼େ ବି ଯାଉନି, ଏଇଠି ଲୁଚିକି ଦେଖ କ'ଣ ହେଉଛି। ମୋ ସନ୍ଦେହ ପୁରା ସତ ହେଲା, ଆଳି ଆଣ୍ଟି ଆସୁଛନ୍ତି। ଏବେ ଏଇଠି ଲୁଚିକି ଦେଖ କ'ଣ ସବୁ ସେ କରୁଛନ୍ତି।
ସେପଟେ ପୂଜାର ଆୟୋଜନ ଚାଲିଛି, ଆଉ ଏଠି ଭୋଗ ବି ବନେଇବା ସରିଛି। ପୂଜା ରୁମ୍ରେ ଆନି ମୋହିନୀ ଥିବା ଯୋଗୁଁ ମୁଁ ସେଠିକି ଯାଇପାରିଲିନି, because ସେମାନେ ମୋତେ ଦେଖିଦେଇଥାନ୍ତେ ନା। ବଟ୍ ଏବେ ତ ଏଠି କେହି ବି ନାହାନ୍ତି, ସୋ ମୁଁ ଆରାମସେ ଏ ଭୋଗକୁ ନଷ୍ଟ କରିଦେଇପାରିବି। ନା ରହିବ ଏ ଭୋଗ, ନା ଖାଇବେ ଠାକୁର, ନା ହବ ଏ ପୂଜା। ଆଳିକୁ ଆସିବ ବହୁତ ସାରା ମଜା। ଗଲା, ଏବେ ଭୋଗ ଠାକୁରଙ୍କ ପାଖରେ ଲାଗିପାରିବନି। ଯିଏ ବି ୟାକୁ ବନେଇଛି ନା, ତା ପରିଶ୍ରମଟା ପୁରା ବେକାରରେ ଗଲା। I don't care.
ତାହେଲେ ଆପଣମାନେ ସମସ୍ତେ ନିଜ ଆଖିରେ ଦେଖିଲେ ତ ଆମ ପୂଜନୀୟ ଆଳି ଆଣ୍ଟି କେମିତି ଭୋଗରେ ନିଜ ଚୁଟି ପକେଇ ଭୋଗକୁ କେମିତି ଖରାପ କରିଦେଲେ। ଏ କାଣ୍ଡଟା ନା ତାଙ୍କର କିଛି ନୂଆ ନୁହଁ। ସେଦିନ ଜୁସ୍ରେ ବି ନିଜେ ଚୁଟି ପକେଇକି ମୋତେ ଦୋଷ ଦେଇ ଦେଇଥିଲେ। ଆଉ ଏବେ ସମସ୍ତେ ବୁଝିପାରିଥିବେ ବୋଲି ମୁଁ ଭାବୁଛି। ଯିଏ ଠାକୁର ଭୋଗକୁ ଛାଡୁନାହାନ୍ତି, ନଷ୍ଟ କରିଦଉଛନ୍ତି, ତାଙ୍କ ପାଇଁ ଜୁସ୍ କ'ଣ? ନିଜେ ସବୁ କରିକି ଅନ୍ୟକୁ ଦୋଷ ଦେବାରେ ମୋଟେ ବି ପଛଘୁଞ୍ଚା ଦିଅନ୍ତିନି। ଆଉ ସିଏ ହେଉଛନ୍ତି ଆମର ପୂଜନୀୟ ଆଳି ଆଣ୍ଟି।
ହେ ଭଗବାନ, ଭଗବାନ, ଏ ନେତ୍ର ଆଜି କଣ ନ ଦେଖୁଛି। ପ୍ରଭୁ ହେ ଆଣ୍ଠୁଆ ଗୋପାଳ, ତମେ ଭଗବାନ, ଆଉ ନ ଆଣ୍ଠେଇକି ସିଧା ଛିଡା ହେଇଯାଅ ଆଉ ନିଜେ ଚାଲି ଚାଲି ଆସ। ତମ ଭୋଗର କି ଅବସ୍ଥା?
ଆରେ ଠାକୁର କ'ଣ ନିଜେ ଆସନ୍ତି କି? ସିଏ ଏଇ ଆମ ପରି ମଣିଷମାନଙ୍କ ଭିତରେ ଅଛନ୍ତି। ସେ ନିଜେ ଦେଖୁଛନ୍ତି ଆଉ ଆମକୁ ଦେଖାଉଛନ୍ତି। ଏବେ ତ ଏଇ ଆମ ସମସ୍ତଙ୍କୁ ସେ ଜଣେଇଲେ ଆଉ ନିଜ ଆଖିରେ ଦେଖେଇଲେ।
ଏ ଖାଇବା ନଷ୍ଟ ହେଲା, ବର୍ବାଦ ହେଲା, ସେଥିରେ ମୋର ଜମାରୁ ବି ଦୁଃଖ ନାହିଁ।
ଯାହା ବି ପରିଶ୍ରମ କରିଥିଲି ସେ ପରିଶ୍ରମ ବୃଥା ହେଲା। ମୋର ଜମାରୁ ବି ଟିକେ ବି ଦୁଃଖ ନାହିଁ, କାହିଁକିନା ମୁଁ ଏ ଭୋଗ ଆଉଥରେ ବି ବନେଇ ଦେଇପାରିବି। କିନ୍ତୁ ଦୁଃଖ ଏଇଥିପାଇଁ ଯେ ଆପଣ ଗୋଟେ ଗୁରୁଜନ ହେଇକି ଏମିତି ଗୋଟେ ଅପକର୍ମ କଲେ, ସେଇଟା ଆମେ ନିଜ ଆଖିରେ ଦେଖିଲୁ। ଛି, ମାନେ କେମିତି ଜଣେ ଗୋଟେ ଭଗବାନ ପାଇଁ ଉଦ୍ଦିଷ୍ଟ ଯୋଉ ଭୋଗ ଅଛି ସେଥିରେ ନିଜ ଚୁଟି ପକେଇକି ସେ ଖାଇବାକୁ ମାରା କରିଦବ? ଦୁଃଖ ତ ସେଇଥିପାଇଁ।
ଦିଗ୍ବିଜୟ, ଦୁଃଖ ତ ମୋର, ତୋର କଣ? ମୁଁ ଏସବୁ କିଛି ବି କରିନି, ଆଉ ବେକାରଟାରେ ମତେ ବ୍ଲେମ୍ କରିବା ପାଇଁ ଚେଷ୍ଟା ବି କରନି। ମତେ ମୋ ରୁମକୁ ଯିବାକୁ ଦେ, ମୋ ଛାତିରେ ବହୁତ ଜୋରସରେ ପେନ୍ ହଉଛି, ଲାଗୁଛି ଏଇ ଦୁଃଖଟା ମୋ ଛାତିରେ ଅଟକି ଗଲା।
ଦୁଃଖ ଯାଇକି ଛାତିରେ ଅଟକିଗଲା, ଚେଷ୍ଟ ପେନ୍ ହେଲା ନାଇଁ? ଏଇଟା ବୋଧେ ନାଟକର ବେଷ୍ଟ ଡାଇଲଗ। ୱାଓ। କିନ୍ତୁ ଏ ନାଟକକୁ ଛାଡ଼ି ଅସଲ କଥା ହେଲା ଆପଣ ଅପରାଜିତାଙ୍କ ସହିତ ଏ ପୁରା ପରିବାରକୁ ବି ହଇରାଣ କରିବାକୁ ଚାହୁଁଛନ୍ତି। ଏବେ ବହୁତ ହେଇଗଲା ଆଳି ଆଣ୍ଟି।
Shut up! ମୋ ସାମ୍ନାରେ ମୁହଁ ଖୋଲି କଥା କରିବା ପାଇଁ ସାହସ କେମିତି କରୁଛୁ ମୋହିନୀ? କାଲି ଯିଏ ମୋରି ପଛରେ ପୋଷା ବିଲେଇ ଲାଙ୍ଗୁଡ଼ ହଲେଇକି ବୁଲୁଥିଲା, ଆଜି ମୋରି ବିଲେଇ ମତେ ମିଆଉଁ। ବେଶୀ କଥାବାର୍ତ୍ତା କରୁଛୁ।
କାରଣ ତାଙ୍କ ଭିତରେ ମଣିଷ ପଣିଆ ଅଛି, ଯିଏ ନିଜ ଭୁଲକୁ ବୁଝିପାରିଲେ ଆଉ ନିଜେ ବଦଳିଗଲେ। ତମ ଭଳି ନୁହଁ। 12 ବର୍ଷ କୁକୁର ଲାଙ୍ଗୁଡ଼କୁ ନଳୀ ଭିତରେ ପୂରେଇକି ରଖିଲେ ବି ସେ ଯୋଉ ବଙ୍କାକୁ ନା ସେଇ ବଙ୍କା।
ହେଇ, ଛୋଟ ଛୋଟ ହିସାବରେ ରହ। ଏମିତି କଥାବାର୍ତ୍ତା କରିବା ପାଇଁ ସାହସ କେମିତି କରୁଛୁ ମଣ୍ଟି?
ତୋ ସାଙ୍ଗରେ ଆଉ କୋଉ ଭଳିଆ କଥା ହେବେ ଆଳିଅପା? ତୁ ଠାକୁରଙ୍କ ଭୋଗ ନଷ୍ଟ କରୁଛୁ, କି ଅଧର୍ମୀ ତୁ! ନିଜର ସମ୍ମାନ ହରଉଛୁ ଅପା, ନିଜର ସମ୍ମାନ। ଛି!
ମଣିଷଙ୍କୁ ସମ୍ମାନ ଅର୍ଜନ କରିବାକୁ ପଡ଼େ ଆନି ଆଣ୍ଟି। ଆଉ ଆଳି ଆଣ୍ଟିଙ୍କ କେଳେଙ୍କାରୀ ଦେଖିଲା ପରେ ତାଙ୍କ ପାଇଁ ଯେତିକି ସମ୍ମାନ ବଞ୍ଚିଥିଲା ସେତିକ ବି ଚାଲିଗଲା।
ବାह, ଖାଲି ମୋରି ସାମ୍ନାରେ ଜନ୍ମ ହେଲୁ, ମୋରି କୋଳରେ ଖେଳିଲୁ, ଆଜି ମୋ ବାବଦରେ ଜହର ପଡୁଛୁ। ଯାହା କୁହ, ଛୋଟ ସାପର ବେଶୀ ବିଷ। ଆଉ
ଆରେ ନା ନା ଆଳି ଆଣ୍ଟି, ଆପଣଙ୍କ ଜହର ପାଖରେ ସାଇନାଇଡ୍ ବି କମ୍ ପଡ଼ିଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।